Hello everyone, welcome to Dear Odia. ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କର ପ୍ରକାଶ ସାର୍। ଯେମିତିକି ଆପଣମାନଙ୍କର ଏକ୍ସପେକ୍ଟ କରାଯାଉଥିଲା, 23 ତାରିଖ ଦିନ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବ ବୋଲି ଯାଜପୁର ଡିଷ୍ଟ୍ରିକ୍ଟର ସାର୍କୁଲାରରେ ଥିଲା, ତ ସେମିତି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଆପଣମାନଙ୍କର ସମସ୍ତ ଯେଉଁଠି ଆପଣମାନଙ୍କ OPRB ସାଇଟ୍ରେ ଯାଇକି କିମ୍ବା OPSSB site ଯାଇକି, ସେଥିରେ ଯାଇକି ଆପଣ ଲଗ୍ଇନ୍ କଲା ପରେ ଆପଣଙ୍କର ଫିଜିକାଲ୍ ପାଇଁ ଯେଉଁ ସମସ୍ତେ କ୍ୱାଲିଫାଇ କରିଛନ୍ତି, ତାଙ୍କୁ ସମସ୍ତଙ୍କୁ କଂଗ୍ରାଚୁଲେସନ୍ କହୁଛି। ସମସ୍ତେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। 23ରୁ ହେଉଛି। ତ ଡକୁମେଣ୍ଟ କ'ଣ କ'ଣ ଦରକାର, ସେଥି ଭିତରେ ଏଇ ଭିଡ଼ିଓଟି ଦେଖିଦେବା ଟିକେ। ଚାଲନ୍ତୁ, ଫାଷ୍ଟ କ'ଣ ଦରକାର? ସମସ୍ତ ଜିନିଷ ମନେ ରଖ ପିଲାମାନେ, ହାର୍ଡ଼ କପି ନେଇକି ଯିବ, ମାନେ ହେଉଛି ଅରିଜିନାଲ୍ ନେବ, ଅରିଜିନାଲ୍, ତା ସହିତ self attested xerox copy. Self attested ମାନେ କ'ଣ? ନିଜର ସିଗ୍ନେଚର୍ କରିବ ସେଠି, ନିଜର ନାମଟି ଲେଖିବ, ତଳେ ନେମ୍ଟି ଲେଖିବ ଏବଂ ତା ଉପରେ ସିଗ୍ନେଚର୍ଟି କରିବ ଏମିତିକି। ସପୋଜ ମୋ ନାଁ ପ୍ରକାଶ, ପ୍ରକାଶ ଏମିତି କରି ସିଗ୍ନେଚର୍ଟି କରିବ ତା ତଳେ। ଠିକ୍ ଅଛି? ସମସ୍ତ କପିରେ ସେ ସିଗ୍ନେଚର୍ ହେଇଥିବା ଦରକାର, ଅରିଜିନାଲରେ ନୁହଁ, ଯେଉଁଠି ଜେରକ୍ସ କପିରେ। ଠିକ୍ ଅଛି? ହାର୍ଡ଼ କପି ନେଇକି ଯିବ, ଯେଉଁଟା ପ୍ରିଣ୍ଟ ଆଉଟ୍ ବାହାର କରିବ। କେଉଁଟା? ଯେତେବେଳେ ଫର୍ମଟା ଫିଲ୍ଅପ୍ କରିଥିଲ, ସେଇଟା ହେଉଛି ହାର୍ଡ଼ କପିଟା। ଫର୍ମଟା ଫିଲ୍ଅପ୍ କରିଥିଲା ପରେ ଆମର ଗୋଟେ PDFଟି ଡାଉନଲୋଡ଼ କରିଥିବ, ସେ PDF ଫର୍ମଟି ନେଇକି ଯିବ, ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିକି। ଠିକ୍ ଅଛି? ତା ସହିତ କ'ଣ ଅଛି? ମେଟ୍ରିକ୍ର ସାର୍ଟିଫିକେଟ୍ ନେଇକି ଯିବ, ଅରିଜିନାଲ୍ ନେଇକି ଯିବ ଏବଂ ସେଲ୍ଫ ଆଟେଷ୍ଟେଡ଼ କପି। ଓଡ଼ିଆର ପାସ୍ ସାର୍ଟିଫିକେଟ୍, ଯେଉଁମାନେ ଓଡ଼ିଆରେ ପାସ୍ କରିନଥିବେ, ସେମାନଙ୍କର ଇଂଲିଶ ମିଡ଼ିୟମ୍ ଥିବ, ଓଡ଼ିଆ ପାସ୍ ସାର୍ଟିଫିକେଟ୍ ନେବେ, ଅରିଜିନାଲ୍ ନେବେ, ତା ସହିତ ଗୋଟେ ସେଲ୍ଫ ଜେରକ୍ସ ଆଟେଷ୍ଟେଡ଼ କପି ନେଇକି ଯିବେ। +2 ସାଇନ୍ସ କିମ୍ବା ଆର୍ଟ୍ସ କିମ୍ବା ଭୋକେସନାଲ୍ କିମ୍ବା ଅଦର ଯେଉଁମାନେ ପଢ଼ିଥିବେ, +2ର ଦେଇଥିବେ କ୍ୱାଲିଫିକେସନ୍, ସେମାନେ ଅରିଜିନାଲ୍ ସାର୍ଟିଫିକେଟ୍ ସହିତ ଜେରକ୍ସର ଗୋଟେ କପିରେ ସେଲ୍ଫ ଆଟେଷ୍ଟେଡ଼ ନେଇକି ଯିବେ ଏବଂ ଜେରକ୍ସ କପି ସମସ୍ତ କପିର ଗୋଟେ ଗୋଟେ ଏକ୍ସଟ୍ରା ଜେରକ୍ସ କପି ରଖିଥିବେ, ସେଲ୍ଫ ଆଟେଷ୍ଟେଡ଼ କପି ଗୋଟେ ଗୋଟେ ମଧ୍ୟ ରଖିଥିବ, କାହିଁକିନା ବହୁତ କାମରେ ଆସିବ। ଗୋଟେ ଫାଇଲ୍ ବନେଇଦେବ ଆଜି ରାତିରୁ, ସମସ୍ତ ଫାଇଲ୍କୁ ରେଡ଼ି କରିକି ରଖିଦେବ। ଠିକ୍ ଅଛି? ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ ନେଇକି ଯିବ, ଅରିଜିନାଲ୍ ଆଉ ସେଲ୍ଫ ଆଟେଷ୍ଟେଡ଼। SEBC, ST, SC ବା କାଷ୍ଟ ସାର୍ଟିଫିକେଟ୍ ଯେଉଁଟା ରହିଲା, ସେ ଆର ଅରିଜିନାଲ୍ ସେଲ୍ଫ ଆଟେଷ୍ଟେଡ଼ ନେଇକି ଯିବ। ଆଧାର କାର୍ଡ଼ ନେଇକି ଯିବ, ଯେଉଁଟା ଅରିଜିନାଲ୍, ଯେଉଁଟା ଫଟୋ ଥିବ, ତୁମର ଫଟୋ ଦେଖାଯାଉଥିବା ଦରକାର। ତା ସହିତ ସେଲ୍ଫ ଆଟେଷ୍ଟେଡ଼ ଜେରକ୍ସ କପି ନେଇକି ଯିବ। ଗ୍ରୁପ୍ ଡିରେ ଥିବ ଯଦି, ହୋମଗାର୍ଡ଼ ଥିବ କିମ୍ବା ଏକ୍ସ ସର୍ଭିସମ୍ୟାନ୍ କିମ୍ବା ସ୍ପୋର୍ଟସ୍ କୋଟାରେ ଯେଉଁମାନେ ଥିବେ, ସେମାନଙ୍କର ସାର୍ଟିଫିକେଟ୍ ନେଇକି ଯିବେ। NCC ଯେଉଁମାନେ ଦେଇଥିବ ତାର ସାର୍ଟିଫିକେଟ୍, ଡ୍ରାଇଭିଂ ଲାଇସେନ୍ସ ଯେଉଁମାନେ ଦେଇଥିବ ତାର ସାର୍ଟିଫିକେଟ୍, ମାନେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ନେଇକି ଯିବ। ଏନେକ୍ଜର ଇ ଯେଉଁ ଫର୍ମଟା ଗୋଟେ ଅଛି, ସେଇଟା ମୁଁ ଦେଖେଇଦେବି, ସେଇଟା ଗୋଟେ ନେଇକି ଯିବ। ସେଇଟା ଫର୍ମଟା ଫିଲ୍ଅପ୍ କରିବାକୁ ପଡ଼ିବ। ପାସପୋର୍ଟ ଫଟୋ ମିନିମମ୍ ଚାରି ପାଞ୍ଚଟା କପି ଧରିକି ଯାଇଥିବ। ଏତିକି ଜିନିଷ ସବୁ ରେଡ଼ି କରିବ, ଗୋଟେ ଫାଇଲ୍ ଏବେ ରେଡ଼ି କରିଦିଅ। ଠିକ୍ ଅଛି? ବୁଝିଗଲା? ଏଇ ଜିନିଷଟା ସ୍କ୍ରିନସଟ୍ ନେଇଯିବ। ଏତିକି ଜିନିଷ ଆପଣମାନଙ୍କର ନିହାତି ଭାବରେ ଦରକାର ହେବ, ମନେ ରଖିଥିବେ। ପ୍ରିଣ୍ଟ ଆଉଟ୍ କାଢ଼ିବେ ସବୁ ଜିନିଷ, ଏଇଟା ହାର୍ଡ଼ କପିଟା ପ୍ରିଣ୍ଟ ଆଉଟ୍ କରିକି ରଖିଥିବେ। ଚାଲନ୍ତୁ ନେକ୍ସଟ। ଟାଇମିଂଟା ହେଉଛି ଆପଣଙ୍କ 5:30 ଦିଆଯାଇଛି, 5:30 ସକାଳ ରିପୋର୍ଟିଂ ଟାଇମ୍ଟା ଏବଂ 23 ତାରିଖ ଦିନ ହେଉଛି। ଠିକ୍ ଅଛି? ସକାଳ 5:30ରେ। ତ ଡକୁମେଣ୍ଟ ଯାହା ବି ଦରକାର ଆପଣ ଜାଣିଗଲେ। ଏନେକ୍ଜର ଇ, ଏଇ ଫର୍ମଟା ଆପଣଙ୍କର ଫର୍ମ ଯେଉଁ ଯେତେବେଳେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଅଛି, ଆଡ଼ଭର୍ଟାଇଜମେଣ୍ଟର ଲାଷ୍ଟରେ ଦେଖିବ 20 କିମ୍ବା 21 ନମ୍ବରରେ ଅଛି। ଏଇ ଫର୍ମଟାକୁ ବାହାର କରିକି ପ୍ରିଣ୍ଟ ଆଉଟ୍ କରିକି ଏଠି ସିଗ୍ନେଚର୍ କରିବ ଯେଉଁ ଜାଗାରେ ହେଉଛି ଏବଂ ଡେଟ୍ଟି ମାରିବ। ଏଠି ନିଜ ନେମ୍ଟି ଲେଖିବ, ସନ୍ ଅଫ୍ ମାନେ ବାପାଙ୍କର ନାଁଟି ଲେଖିବ, ତାପରେ ଭିଲେଜ୍ ନିଜ ଗାଁରେ ଲେଖିବ, ପୋଷ୍ଟ କେଉଁଟା ଲେଖିବ, post office, police station, district। ଏତିକି ଜିନିଷ ଲେଖିକି ଏଇ ଜିନିଷଟା ମଧ୍ୟ ଫିଲ୍ଅପ୍ କରିବ। ଠିକ୍ ଅଛି? ମନେ ରହିଲା ଏନେକ୍ଚର ଇ। ତାପରେ ଆପଣମାନେ ତ ଜାଣିଥିବେ, 1600 ମିଟର ଦୌଡ଼ିବାର ଅଛି। 1600 ମିଟର ଦୌଡ଼ିକି ଆପଣମାନଙ୍କୁ 6 ମିନିଟ୍ 30 ସେକେଣ୍ଡ ଭିତରେ ଦୌଡ଼ିକି କମ୍ପ୍ଲିଟ୍ କରିବାର ଅଛି। ଠିକ୍ ଅଛି? ଚେଷ୍ଟ ହାଇଟ୍ ତ ସମସ୍ତେ ଜାଣିଥିବେ। ପ୍ରିପାରେସନ୍ ଭଲ ଭାବରେ କରିଥିବେ, ଡ୍ରାଇଭିଂ ଟେଷ୍ଟ ଦେବାର ଅଛି। ଠିକ୍ ଅଛି? ଏମିତି ଆପଣମାନେ ଆର୍ଲି ମର୍ଣ୍ଣିଂରୁ ଯିବେ, ଭଲ ଭାବରେ ଟିକେ ମାନେ ମାଇଣ୍ଡକୁ ପୁରା ଫ୍ରେଶଅପ୍ କରିଦେବେ। ସକାଳୁ ସକାଳୁ ଉଠିକି ମାନେ ଉଠିବାର ଅଛି। ତେଣୁକରି ସକାଳୁ ଡେଲି ରାତିରୁ ଆଜିରୁ ପ୍ରାକ୍ଟିସ୍ କରିଦିଅନ୍ତୁ 2-3 ଦିନ ପୂର୍ବରୁ ଶୀଘ୍ର ଶୋଇବାର। ମିନିମମ୍ 8ଟା 9ଟାରୁ ଶୋଇପଡ଼ନ୍ତୁ, କାହିଁକିନା ଆମର ଅଭ୍ୟାସ ଅଛି ସବୁ 12ଟା ରାତିରେ ଶୋଉଛ। 8ଟା 9ଟାରୁ ଶୋଇପଡ଼, ସକାଳୁ ଉଠିବ, ପୁରା ମାଇଣ୍ଡ ଯେମିତି ଫ୍ରେଶ୍ ରହିବା ଦରକାର। 8ଟା 9ଟାରୁ ଖାଇକି ପୁରା ପେଟେ ଖାଇକି ଆରାମରେ ଶୋଇଯାଉ। ସକାଳୁ ସକାଳୁ 5:30 ସୁଦ୍ଧା ସେଠି ପହଞ୍ଚିବାର ଅଛି, ରିପୋର୍ଟିଂ ଟାଇମ୍ ଯେଉଁଠି ଆପଣଙ୍କର ଭେନ୍ୟୁ ଦେଇଥିବ। ଠିକ୍ ଅଛି? ଆଉ ତା ସହିତ ଗୋଟେ ଗ୍ଲୁକନ୍ ଡି ପ୍ୟାକେଟ୍, ପାଣି ବୋଟଲ, ଟିକେ ବ୍ରେଡ଼୍ କିମ୍ବା କଦଳୀ ଟିକେ ଧରିଥିବ ଖାଇବା ପାଇଁ। ଏତିକି ଜିନିଷ ନେଇକି ଯାଇଥିବ। ସମସ୍ତଙ୍କୁ ଆଉ ଥରେ କଂଗ୍ରାଚୁଲେଟ୍ କରୁଛି ଏବଂ ଶୀଘ୍ର ଶୀଘ୍ର ଚାକିରି ପାଇକି ଆମ ଓଡ଼ିଶାର ପୋଲିସ ସେବାରେ ନିୟୋଜିତ ହୁଅ, ଲୋକଙ୍କର ସେବା କର। Thank you very much.